ତ ଆମେ ଯାହା ଡିମାଣ୍ଡ କରିଛୁ ବିଗତ ଦିନରେ ସେଇଟା ବହୁତ କିଛି ପୂରଣ ହେଇସାରିଲାଣି। ଆପଣ ଦେଖିବେ, ଏବେ ମଧ୍ୟ ଆମର ନର୍ମାସରେ ଯେଉଁଟା ଆମର OLIC ତରଫରୁ ଆମର 77 କୋଟି ଟଙ୍କା ସେଙ୍କସନ୍ ହେଇଛି ଆମ ଲିଫ୍ଟ ଇରିଗେସନରେ। ଆଉ ବିଗତ ଦିନରେ ମଧ୍ୟ ଆମେ ଯାହା ଗୁଡ଼ିଏ ପ୍ରୋଜେକ୍ଟ ଦେଇଛୁ, ଯେଉଁ କେନାଲ ମାନେ ବିଗତ ଦିନରେ 10ଟା 11ଟା ଆମର ମୁଖ୍ୟ କେନାଲ ମାନେ ଥିଲା, ଯେଉଁଥିରେ ଆମର ପାଣି ସପ୍ଲାଏ ହେଉଛି, ସେ ଜାଗା ମାନେ ରିପେୟାରିଂ ରିନୋଭେସନ୍ ପାଇଁ ମଧ୍ୟ ଆମେ ଦେଇଛୁ ବିଗତ ଦିନରେ। ଆପଣ ଦେଖିଥିବେ, ମୁଁ ତ ଧନ୍ୟବାଦ ଦେବି ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆଜି ଲୋଅର ସୁକତେଲ ପାଇଁ ଆଜି ହାରାହାରି 600 କୋଟି ଟଙ୍କା ଉର୍ଦ୍ଧ୍ୱରେ ଦେଇଛନ୍ତି। ଆଉ ଦ୍ୱିତୀୟ ଜିନିଷ ହେଲା, ଆଜି ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ମଧ୍ୟ ଆଜି 50 ଏକର ଉର୍ଦ୍ଧ୍ୱ ଜାଗା ଦେଇଛନ୍ତି। ଆଉ ତୃତୀୟ ଜିନିଷ ହେଲା, ଲର୍ମା ଭଳିଆ ଜାଗାରେ ଆଜି ଯେଉଁ ଆମେ ଗୋଟେ ଡିମାଣ୍ଡ କରିଥିଲୁ, ଯେଉଁଟାକି ଆଜି ପାଣି ଇରିଗେସନ୍ ପାଇଁ, ଆଉ ସେଇଟା ମଧ୍ୟ ଆଜି 77 କୋଟି ଟଙ୍କା ହାରାହାରି ଆଜି ସେଙ୍କସନ୍ ହେଇଛି, ଯେଉଁଟାକି ବିଗତ ଦିନରେ ଚାଷୀମାନଙ୍କ ପାଇଁ ବହୁତ ସୁବିଧା ହେବ। ଆଉ ଆମେମାନେ ଦେଖୁଛୁ ଯେ ଆଉ ବିଭିନ୍ନ ଗୁଡ଼ିଏ ପ୍ରୋଜେକ୍ଟ ଅଛି ଯେଉଁଟା ଆମେ ଦେଇଛୁ ବିଗତ ଦିନରେ। ମୁଁ ପ୍ରଥମେ ଧନ୍ୟବାଦ ଦେବି ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆଜି ଯେଉଁ ପ୍ରକାର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ହେଇଛି ଯେ ଲୋଅର ସୁକତେଲ ଭଳିଆ ଜାଗାରେ ଯେଉଁଟା କମ୍ପ୍ଲିଟ୍ ହେବା ଲାଗି ଯାଉଛି। ଆଉ ମୁଁ ଆଉ ଥରେ ବି ଧନ୍ୟବାଦ ଦେବି ଯେ ବଲାଙ୍ଗୀର ମତନ ଜାଗାରେ ଆଜି ତାଙ୍କର ସେଇ ବିଭାଗର, ସେଇ ୱାଟର ରିସୋର୍ସ ବିଭାଗର ମନ୍ତ୍ରୀ ମଧ୍ୟ ସେ ଦେଇଛନ୍ତି। ଆଉ ବିଗତ ଦିନରେ ଆମେ ଚେଷ୍ଟା କରିବୁ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜଣେଇବୁ, ବିଗତ ଦିନରେ ମଧ୍ୟ ଆମେ ଜଣେଇଛୁ ଯେ ଲୋଅର ସୁକତେଲଟା କେମିତି କରି ବିଗତ ଦିନରେ ଆମ ଏଇ 2024 ଭିତରେ ସେଇଟା କମ୍ପ୍ଲିଟ୍ କରିବା ପାଇଁ। ଦେଖନ୍ତୁ, ଆପଣ ଦେଖିଥିବେ ବିଗତ ଦିନରେ ମଧ୍ୟ ଆଜି ମଧ୍ୟରେ ଆମର ଯେଉଁ ବେଲପଡ଼ା ଅଞ୍ଚଳ କୁହନ୍ତୁ କିମ୍ବା ଖପରାଖୋଲ ଅଞ୍ଚଳ କୁହନ୍ତୁ, ଏବେ ସରକାର ତରଫରୁ ବହୁତ ଯୋଜନା କରାହେଇଛି। ଏବେ ଆପଣ ଦେଖିଥିବେ, ବିଗତ ଦିନରେ ଆପଣମାନେ ବହୁତ ପତ୍ର ପତ୍ରିକା ଦେଖୁଥିବେ, ଆପଣମାନେ ମଧ୍ୟ ଜାଣିଛନ୍ତି। କିନ୍ତୁ ଏବେ ଆଉ ସେ ପ୍ରକାର ନାହିଁ। ଲୋକ ଏଠି ଯେଉଁ କାମ ଅଛି ସେ କାମ କରିକି ଆଜି ପାଟଣାଗଡ଼ ଆମର ବେଲପଡ଼ା ଯେଉଁ ବ୍ଲକ ଅଞ୍ଚଳ କିଛି ଅଛି ଆଉ ଖପରାଖୋଲ କିଛି ଅଞ୍ଚଳ ଅଛି, ଯେଉଁଟାକି ଏବେ ସରକାର ତରଫରୁ ବହୁତ ସଚେତନ କରାଯାଉଛି ଏବଂ ବିଭିନ୍ନ ଯୋଜନା ଅଛି ଯେଉଁଥିରେ କି ଆଜି ଲୋକ ଉପକୃତ ହେଇକି ଆଜି ଦେଖନ୍ତୁ ବିଭିନ୍ନ କାର୍ଯ୍ୟକ୍ରମ ଅଛି। ଦେଖନ୍ତୁ, ଆପଣମାନେ ଦେଖିବେ ଏବେ ଆପଣଙ୍କର ଚାଷ ପାଇଁ ସବୁଠୁ ବଡ଼ ଜିନିଷ ହେଲା ଚାଷ ପାଇଁ। ଚାଷ ଯଦି ଲୋକ କରିବେ ବୋଲେ ସୁନିଶ୍ଚିତ ଏ ଅଞ୍ଚଳରେ ରହିବେ। ବିଗତ ଦିନରେ ଆଜି ଭିତରେ ଆପଣମାନେ ଦେଖିଥିବେ ଯେ ଚାଷ ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ପ୍ରକାର ଯୋଜନା କରୁଛନ୍ତି, ଯେଉଁଟାକି ଆପଣ ଲୋଅର ସୁକତେଲ କହୁଛନ୍ତି। ଲୋଅର ସୁକତେଲ ମଧ୍ୟ ମୋ ନିର୍ବାଚନ ମଣ୍ଡଳୀର ବହୁତ ଗାଁକୁ ଆସୁଛି ପାଣି। ଆଉ ଯେତେବେଳେ ଉପର ମୁଣ୍ଡରେ ପାଣି ରହିବ, ମୁଁ ତ ସୁନିଶ୍ଚିତ କହିବି ଯେ ପାଟଣାରେ ମଧ୍ୟ ସେ ପାଣି ଲେୟାରଟା ବହୁତ ଉପର ଲେବୁଲରେ ରହିପାରିବ। ଆର୍ ଆମେ ଯେଉଁ ଆଉ ଦୁଇ ତିନିଟା ପ୍ରୋଜେକ୍ଟ ଯେଉଁଟା ଅଛି, ଆମର ଗଞ୍ଜାଧର ପ୍ରୋଜେକ୍ଟ ହେଲା, ଆମର ଯେଉଁ ବେଲପଡ଼ାର କିଛି ପ୍ରୋଜେକ୍ଟ ଅଛି ଯେଉଁଟା ଆମେ ଦେଇଛୁ ବିଗତ ଦିନରେ, ଆମେ ମଧ୍ୟ ସେଇଟା ଚେଷ୍ଟା କରୁଛୁ। ସେଇଟା ଆପଣମାନେ ଦେଖିଥିବେ ଯେ ଆମର ଯେଉଁ ବେଲପଡ଼ା ଅଞ୍ଚଳର ଗୋଟେ ପ୍ରୋଜେକ୍ଟ ଅଛି ଆମର, ସେଇ ପ୍ରୋଜେକ୍ଟ ଯେତେବେଳେ ହେଇଯିବ ଆଉ ସେଥିରେ ଆପଣମାନେ ଦେଖିଥିବେ ଏବେ ସଏଲ୍ ଟେଷ୍ଟ ସେଠି ଯାଇକି ଜନଶୁଣାଣି ସବୁ ସରିଲାଣି। ସେ ପ୍ରୋଜେକ୍ଟ ହେଇଗଲା ପରେ ଆପଣମାନେ ଦେଖିବେ ଆମ ବେଲପଡ଼ା ଅଞ୍ଚଳ ମଧ୍ୟ ସେ ଅଞ୍ଚଳଟା ପୁରା ଚାଷ ଏରିଆ ହେଇପାରିବ ଆଉ ଖପରାଖୋଲର କିଛି ପଞ୍ଚାୟତ ମଧ୍ୟ ସେଥିରେ ଉପକୃତ ହେଇପାରିବେ। ଏଥିରେ ଆମେ 10ଟାରୁ 11ଟା ପ୍ରୋଜେକ୍ଟ ଦେଇଛୁ ଯେଉଁଟା ରିନୋଭେସନ୍ ଆଉ କିଛି ପାଣି ରହିପାରିବ, ଲିକେଜ୍ ବନ୍ଦ ହେଇପାରିବ ବୋଲି ଗୋଟେ ଗୋଟେ ଜାଗାରେ ଯେଉଁ ଲିକେଜ୍ ଅଛି, ତ ସେଇଗୁଡ଼ାକ ଯେତେବେଳେ ଆମର କମ୍ପ୍ଲିଟ୍ ହେଇଯିବ, ଆପଣମାନେ ଦେଖିବେ ଆମର ଅଞ୍ଚଳରେ ଆଉ ଦାଦନ ସମସ୍ୟା ରହିବନି। ଦେଖିଥିବେ ପାଟଣାଗଡ଼ ଆଉ ଯେଉଁଟା ଆପଣ କହୁଛନ୍ତି ନିମ୍ନ ନିର୍ବାଚନର ବେଲପଡ଼ା କୁହନ୍ତୁ କିମ୍ବା ଆପଣ ଖପରାଖୋଲ କୁହନ୍ତୁ, ବିଗତ ଦିନରେ ଆଜି ଭିତରେ ବହୁତ ତଫାତ୍ ଅଛି। ଏବେ ଆଉ ଆପଣମାନେ ଦେଖିଥିବେ, ଆପଣମାନେ ନିଜେ ପତ୍ର ପତ୍ରିକା, ଆପଣମାନେ ନିଜେ ମିଡ଼ିଆରେ ଅଛନ୍ତି, ଏବେ ଆଉ ଆପଣ ବିଗତ ଦିନ ମଧ୍ୟ ବହୁତ ତଫାତ୍ ଅଛି। ଏବେ ଆଉ ସେ ପ୍ରକାର ନାହିଁ। ଆଉ ମୁଁ ତ ସେଟାକୁ କେବେ ସ୍ୱୀକାର କରିବି ନାହିଁ। ବିଗତ ଦିନରେ ଆଜି ମଧ୍ୟ ଭିତରେ ବହୁତ ତଫାତ୍ ହେଇଗଲାଣି। ଏବେ ଆଉ ସେ ଦାଦନ ନାହିଁ କିମ୍ବା ସେ ଦାଦନ ସଦା ନାହିଁ। ହେଇପାରେ ଅନ୍ୟ ନିର୍ବାଚନ ମଣ୍ଡଳୀ କିମ୍ବା କେଉଁ ଜାଗାରେ ହେଉଥିବ, କିନ୍ତୁ ମୋ ନିର୍ବାଚନ ସେ ପ୍ରକାର ନାହିଁ ଆଉ।